ଧଡ଼ଧଡ଼ ନକଲି ସାର୍ଟିଫିକେଟଧାରୀଙ୍କ ଛାତି। ଡାକଘର ପରେ ନକଲି ସାର୍ଟିଫିକେଟରେ ଶିକ୍ଷକ। ବଲାଙ୍ଗୀରରେ ଅସଲି ଫେରିଲେ, ନକଲି ଫେରାର। ଯାଞ୍ଚ ହେଲା ସାର୍ଟିଫିକେଟ, ମେଧାବୀ ପାଇବେ ହକ୍। ଇଏ ହେଉଛି ବଲାଙ୍ଗୀର ଡାକମଣ୍ଡଳର ପ୍ରଧାନ ଡାକଘର। ଆଉ ଏଠାରୁ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ସାମ୍ନାକୁ ଆସିଥିଲା ଫେକ୍ ସାର୍ଟିଫିକେଟର କେଳେଙ୍କାରୀ। ଗତ ମାର୍ଚ୍ଚ 23 ତାରିଖରେ ପ୍ରଥମେ ଆମେ ଏହି ଘଟଣାକୁ ସାମ୍ନାକୁ ଆଣିଥିଲୁ। ଏହାପରେ ତଦନ୍ତ ଆରମ୍ଭ କରିଥିଲା ବଲାଙ୍ଗୀର ପୁଲିସ। ଏହାର କନେକ୍ସନ ଦେଖି ଛାନିଆ ହେବା ପରେ ଶେଷରେ କ୍ରାଇମବ୍ରାଞ୍ଚ ତଦନ୍ତର ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର। ଫଳରେ ଏବେ ଦୀର୍ଘ 13 ଦିନ ହେଲା ବଲାଙ୍ଗୀରରେ ଡେରା ପକାଇ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। କିନ୍ତୁ ଏସବୁ ଭିତରେ ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଡାକଘରେ ବାହାରିଥିବା 83ଟି ଗ୍ରାମ ଡାକ ସେବକ ପଦବୀ ପାଇଁ ଏବେ ନକଲିଙ୍କ ଜାଗାରେ ଅସଲି ପ୍ରାର୍ଥୀଙ୍କ ସାର୍ଟିଫିକେଟ ଯାଞ୍ଚ କରାଯାଉଛି। ମେରିଟ୍ ଲିଷ୍ଟରେ ଥିବା 83 ଜଣଙ୍କ ଭିତରୁ ପ୍ରଥମ ପର୍ଯ୍ୟାୟରେ ସାର୍ଟିଫିକେଟ ଯାଞ୍ଚ ପାଇଁ ଡାକିଥିବା 61 ଜଣଙ୍କ ଭିତରୁ 38 ଜଣ ନକଲି ସାର୍ଟିଫିକେଟଧାରୀ ବୋଲି ଜଣାପଡ଼ିଥିଲା। ସେମାନଙ୍କ ଭିତରୁ ଏବେ 17 ଜଣ ଜେଲରେ ଥିବା ବେଳେ ଅନ୍ୟମାନେ ଫେରାର। ତେଣୁ ଗତ 2 ଦିନ ହେବ ପୋଷ୍ଟ ଅଫିସରେ ମେଧାବୀ ଛାତ୍ରଙ୍କ ଭିଡ଼ ଜମୁଛି। ପାଖାପାଖି 50 ପଦବୀ ନକଲି ମାଡ଼ି ବସିଥିବା ବେଳେ ଏବେ ସେମାନଙ୍କ ଜାଗାରେ ଅସଲି ପ୍ରାର୍ଥୀଙ୍କ ସାର୍ଟିଫିକେଟ ଯାଞ୍ଚ ହୋଇ ଚାକିରି ପାଇବେ ବୋଲି ସୂଚନା ଦେଇଛନ୍ତି ଡାକ ଅଧୀକ୍ଷକ।
ହଁ, ଜାଣିକରି ବହୁତ ଖୁସି ଲାଗଲା ଯେ ଯେନ୍ ଠକାମିଟା ହଉଥିଲା, ସେ ଜିନିଷଟାକେ ତଦନ୍ତ କଲେ ଯେ ଜାଣିକରି ଖୁସି ଲାଗଲା। ଆରୁ ଆମକେ ପାଇନୁ ଯେ ବି ଯେନ୍ମାନେ ଆକ୍ଚୁଆଲ୍ ହକଦାର ସେମାନେ ପାଇବାର୍ କଥା। ହଁ, ଏବେ ଜାଣିକରି ଭଲ୍ ଲାଗଲା ଯେ ଏନ୍ତା ନି ହେବାର୍ କଥା ବୋଲିକରି। ଆଉ ଯେନ୍ ଫେକ୍ ସାର୍ଟିଫିକେଟ୍ ବନଉଛନ୍, ଯେନ୍ମାନେ ଆକ୍ଚୁଆଲ୍ରେ ଡିଜର୍ଭ କରୁଛନ୍ ସେଟ୍ର ଲାଗି, ସେମାନେ ନେଇ ପାଇବାର୍, ଆଉ ଯେନ୍ମାନେ ନେଇ କରବାର୍ ସେମାନେ ପାଉଥିଲେ।
କେନ୍ଟା ନି ହେବା?
ତ ଏଇ ଜିନିଷଟା ଦେଖିକରି ଏବେ ଖୁସି ଲାଗୁଛି ଯେ ଆମେ ମେଧାବୀ ଛାତ୍ରମାନେ ହିଁ ସେଟା ପାଇବେ। ହଁ, ବହୁତ ବହୁତ ଧନ୍ୟବାଦ OTV ଯେ ତାକର୍ ଲାଗି ବୋଲି ଆଜି ଆମେ ସେକେଣ୍ଡ ଚାନ୍ସଟା ପାଇଛୁଁ।
ବର୍ତ୍ତମାନ ସେକେଣ୍ଡ ଫେଜ୍ ଭେରିଫିକେସନ୍ ଚାଲିଛି। ଗତ ଥର ଯେଉଁ ଆମର 83ରୁ 61 ଭେରିଫିକେସନ୍ ହେଇଥିଲା, 38 ତ ଆପଣଙ୍କର ଫେକ୍ ବୋଲି ରିପୋର୍ଟ ଆମେ କରିଥିଲୁ ପୋଲିସକୁ। ତାପରେ ସେକେଣ୍ଡ ଷ୍ଟେଜ୍ରେ ଏବେ ଆସିବେ ସେମାନେ। ଯିଏ 38, ସେମାନେ କଦାପି ଆସିବେନି। ନ ଆସିଲା ପରେ ଆପଣଙ୍କର ଥାର୍ଡ଼ ଷ୍ଟେଜ୍ରେ ସେମାନଙ୍କର ଅନ୍ୟ ତା ନେକ୍ସଟ ଯିଏ ପାଇଥିବେ ସେମାନଙ୍କର ଆସିବ। ଏବେ ଯିଏ ଯିଏ ରହିଯାଇଥିଲେ ସେମାନେ ଆସୁଛନ୍ତି। ପାଠ ନ ପଢ଼ିକିରି ପଦେ କହିପାରୁନାହାନ୍ତି, ଇଂଲିଶ 99 ଆଣିଥିଲେ ସେମାନେ ଆଉ ପାଇବେ କି? ସେମିତି ଲୋକ ଯିଏ ପ୍ରକୃତରେ ପଢ଼ିଛି, ଭଲ ମାର୍କ ରଖିଛି, ସେମାନେ ପାଇବେ।
ଅନ୍ୟପଟେ ଜାଲ୍ ସାର୍ଟିଫିକେଟକୁ ଆମେ ବାରମ୍ବାର ଖବର ପ୍ରସାରଣ କରିବା ପରେ ଅନେକ ସ୍ଥାନରେ ଏହାର ଇଫେକ୍ଟ ମଧ୍ୟ ଦେଖିବାକୁ ମିଳୁଛି। ଆଉ ନକଲି ସାର୍ଟିଫିକେଟଧାରୀଙ୍କ ଭିତରେ ଛନକା ପଶିବା ସହ ଧରା ପଡ଼ିଯିବା ଭୟରେ ଫେରାର ମାରୁଛନ୍ତି। ଟିଟଲାଗଡ଼ ବାଳକ ଉଚ୍ଚ ବିଦ୍ୟାଳୟରେ ମ୍ୟାଟ୍ରିକ ଖାତା ମୂଲ୍ୟାଙ୍କନ ଚାଲିଥିବା ବେଳେ ଦାୟିତ୍ୱରେ ଥିବା ଶିକ୍ଷକ ଫେରାର ମାରିଛନ୍ତି। ଇଏ ହେଉଛନ୍ତି ଶିକ୍ଷକ ସଞ୍ଜିତ ପାଣି ମହାନନ୍ଦ। 2014-15 ମସିହାରେ ଶିକ୍ଷକ ଭାବରେ ଗଣ୍ଡପତ୍ରାପାଲି ହାଇସ୍କୁଲରେ ନିଯୁକ୍ତି ପାଇଥିଲେ। ତେଣୁ ଏ ବର୍ଷ ହିଁ ପ୍ରଥମ ଥର ପାଇଁ ତାଙ୍କୁ ମୂଲ୍ୟାଙ୍କନ ଦାୟିତ୍ୱ ମିଳିଥିଲା। ସେ ଭୂଗୋଳ ବିଷୟର ସ୍କ୍ରୁଟିନାଇଜର ଦାୟିତ୍ୱ ପାଇଥିଲେ। ଆଉ ଠିକ୍ ଏତିକି ବେଳେ ବଲାଙ୍ଗୀର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରୁ ତାଙ୍କ ସାର୍ଟିଫିକେଟ ଯାଞ୍ଚ ପାଇଁ ଚିଠି ଆସିବା ପରେ ଫେରାର ମାରିଛନ୍ତି ଶିକ୍ଷକ ସଞ୍ଜିତ ପାଣି ମହାନନ୍ଦ। ଅନ୍ୟପଟେ ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କ କାର୍ଯ୍ୟାଳୟରେ କାମ କରୁଥିବା କିଛି କର୍ମଚାରୀ ବି ଫେରାର ହୋଇଥିବା ସୂଚନା ମିଳିଛି। ଏବେ ଶିକ୍ଷା ବିଭାଗରୁ ଧରା ପଡ଼ିଯିବା ଭୟରେ ଆଗୁଆ ଶିକ୍ଷକ ଫେରାର ମାରୁଥିବା ବେଳେ ବିଭାଗ କି ପ୍ରଶାସନ ପକ୍ଷରୁ ପୋଲିସରେ କୌଣସି ରିପୋର୍ଟ ଦିଆଯାଇ ନାହିଁ। ସେପଟେ କ୍ରାଇମବ୍ରାଞ୍ଚ ଅଧିକାରୀ କହୁଛନ୍ତି, ଆମେ କେବଳ ପୋଷ୍ଟ ଅଫିସ ଘଟଣାର ତଦନ୍ତ କରୁଛୁ। ଅନ୍ୟ କେଉଁ କାର୍ଯ୍ୟାଳୟରେ ନକଲି ସାର୍ଟିଫିକେଟ ଥିଲେ ସେମାନେ ସ୍ଥାନୀୟ ପୋଲିସରେ କରିପାରିବେ ଅଭିଯୋଗ।
କାଲି ନାଇଁ ଆସି ସେ ଆଗରୁ ସେ ଜଏନ୍ କଲେ, 2 ତାରିଖ ଜଏନ୍ କଲେ ସେ।
ଖବର ଆଇସି କ'ଣ? ହଁ।
ଏବଂ ତାଙ୍କର ଯେତେବେଳେ ବାହାରିଲା ତାଙ୍କର ସେ ଫର୍ଜିଂ ସାର୍ଟିଫିକେଟ୍ ବୋଲିକିରି DO ଯେତେବେଳେ ଚିଠି କଲେ କିନି ସାର୍, ଇନୁ ସେ ଆଉ କାହାକି କିଛି ନାଇଁ କହିକିରି ସେ ଫେରାର ମାରିଲା ତାମାନେ ସେ ବୋଲୁନ୍।
ହଁ। ଆଚ୍ଛା, କେବନୁ ପଳେଇଛନ୍ ସେ?
ବୋଲେ ଆବସେଣ୍ଟ ହେଇଗଲେ ସେ। ହଁ, ସେନୁ ପଳାଇଲା ସେ। ହଁ, ଆଉ ସେତେବେଳେ 5 ତାରିଖରୁ, 5 ତାରିଖରୁ।
କେବନୁ ପଳେଇଛନ୍? ଓ, 5 ତାରିଖରୁ ପଳେଇଛନ୍।
ହୁଁ।
ଆଚ୍ଛା।
ତାପରେ ଆମେ ତାକେ ସେ ରିପୋର୍ଟ ସାଙ୍ଗେ ସାଙ୍ଗେ DO କଲୁ। ଆମେ DO ସାଙ୍ଗେ ସାଙ୍ଗେ ଆର ଦିନ 6 ତାରିଖ କି 7 ତାରିଖ ଆମର ସ୍କୁଲକେ ଆସିଲେ।
ହଁ।
ଆଉ ଦେଖିକି ଗଲେ ସେ ପିଲା ଆକ୍ଚୁଆଲି ନାଇଁନ ସେ ଜାଗାରେ। ତାଙ୍କର ଡକ୍ୟୁମେଣ୍ଟ, ରେକର୍ଡ଼ ପତ୍ର ଯାହା ଅଛି ଆମର ସବୁ ସେ ଧରିକି ଜେରକ୍ସ କପି ସାର୍ ନେଇକି ଗଲେ ଆମର।
ଓଡିଶା ରିପୋର୍ଟରର ପ୍ରଭାବ। ଖବର ଦେଖି ଫେରାର ନକଲି, ସୁଯୋଗ ପାଇଲେ ଅସଲି। ହେଲେ ତଦନ୍ତ ଢିଲା। ଶିକ୍ଷକ 420ଙ୍କ ପାଇଁ ବାଟ ଖୋଲା। ଟିଟଲାଗଡ଼ରୁ ମାନସ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।